Hello friends, welcome to Ashish Odia Reviews. ଆଜି ମୁଁ ଦେଖିକି ଆସିଲି କଙ୍ଗୁବାର morning show. How was this movie? Disappoint କଲା ନା ଇମ୍ପ୍ରେସ୍ କଲା? ଆସନ୍ତୁ କଥା ହେବା ଏହାର ପଜିଟିଭ୍ସ ଆଣ୍ଡ ନେଗେଟିଭ୍ସ ବିଷୟରେ। ମୁଭିଟା ଯଦି ୱାନ୍ ୱାର୍ଡରେ କହିବି, it was one of the most disappointing movie, pathetic movie ଥିଲା ଭାଇ। କ'ଣ ଥିଲା ଏ ମୁଭି? ଲିଟରାଲି ଡାଇରେକ୍ଟର ସୂର୍ୟାର ପୋଟେନ୍ସିଆଲକୁ ୟୁଜ୍ କରିପାରିଲେ ନାହିଁ। ଏତେ ଭଲ ଭର୍ସାଟାଇଲ୍ ଆକ୍ଟର ଥିଲେ ଆପଣଙ୍କ ପାଖେ, ଏତେ ବଡ଼ ସେଟ୍ ଥିଲା, ଏତେ ବଡ଼ କ୍ରିଉ ଥିଲା, ତାପରେ ଏତେ ବଡ଼ ବଜେଟ୍ ଥିଲା, ଏତେ ଭଲ ପ୍ରଡ୍ୟୁସର ଥିଲେ, ତଥାପି ଆପଣ କରିପାରିଲେ ନାହିଁ। 400 କୋଟିର ମୁଭି ଥିଲା। ତାପରେ ସମସ୍ତେ କମ୍ପେୟାର କରୁଥିଲେ କାହା ସହିତ? ପୁଷ୍ପା ସହିତ, କେଜିଏଫ୍ ସହିତ, କିଏ ବାହୁବଲି ସହିତ, ଆଉ କିଏ କ'ଣ କ'ଣ କେତେ ବଡ଼ ବଡ଼ ମୁଭି ସହିତ ସମସ୍ତେ କମ୍ପେୟାର କରୁଥିଲେ। ତ ଏଇ ମୁଭିଟା ସବୁ ମୁଭିରୁ ଟିକେ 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 ଇନ୍ସପିରେସନ୍ ନେଇକି ଗୋଟେ ଟୋଟାଲ ଗୋଟେ ମୁଭି ବନେଇଛନ୍ତି। କିଏ କହୁଥିଲା ଷ୍ଟ୍ରେଞ୍ଜର ଥିଙ୍ଗସରୁ ଟିକେ ଇନ୍ସପିରେସନ୍ ନେଇଛନ୍ତି, ତାପରେ ମ୍ୟାଡ୍ ମ୍ୟାକ୍ସରୁ ନେଇଛନ୍ତି, ତାପରେ ମଗଧୀରାରୁ ନେଇଛନ୍ତି, ତାପରେ ନିଜର ତାର ଯେଉଁ ମୁଭି ଆସିଲା ସୂର୍ଯ୍ୟର ଯେଉଁ ବୋଧିଧର୍ମଙ୍କ ଉପରେ ଯେଉଁ ମୁଭି ଥିଲା, ତ ସେଥିରୁ ବି ଟିକେ ଚେନ୍ନାଇ ଭର୍ସେସ୍ ଯେଉଁ ଚାଇନା ଯେଉଁ ଥିଲା, ସେଥିରୁ ବି ଟିକେ ଇନ୍ସପିରେସନ୍ ନେଇଛନ୍ତି। ତାପରେ କେଜିଏଫ୍ ମୁଭି ମଗଧୀରାଠୁ ବି ତ ଇନ୍ସପିରେସନ୍ ନେଇଛନ୍ତି। ସେଠି ସେ 100 ଲୋକ ମାରିଥିଲେ, ଏଠି ସେ 500 ଲୋକ ମାରୁଛି। ତ ଏତେ ସାରା ଇନ୍ସପିରେସନ୍ ପରେ ଆଉ ତାପରେ ଏତେ ଜିନିଷ ସବୁ ଇନ୍ସପାୟାର ହେଲା ପରେ ଆଉ ଏତେ ପୁରା ଖେଚେଡ଼ି କଲା ପରେ ଫାଇନାଲ୍ ଯେଉଁ ବନେଇଛନ୍ତି ନା କାହାଣୀଟା, ସେ କାହାଣୀଟା ପୁରା ମାନେ ଖେଚେଡ଼ିଠୁ ବି ଆହୁରି ଏତେ ଲୁଣ ମସଲା ସବୁ ଯେଉଁ ପକେଇଛନ୍ତି, ସେଟା ମାନେ ଟେଷ୍ଟ ଆଉ ଜମା ଫିଲ୍ ହେବନି। ତ ମୁଭିରେ ଗୋଟେ କ୍ୟାରେକ୍ଟର ଆର୍କ ଭଲସେ ନାହିଁ। ତାପରେ ଯେଉଁ କ୍ୟାରେକ୍ଟର ବିଲ୍ଡିଂ, ଗୋଟେ ଇଫେକ୍ଟିଭ ଷ୍ଟୋରିର ଗୋଟେ କ୍ୟାରେକ୍ଟର ବିଲ୍ଡିଂ ଯେଉଁ ଭଲ କରିଥାଏ ଯଦି, ତ ସେଇଟା ଆପଣ ଫିଲ୍ ହେବ। ତ ଏଠି କେଉଁ ବି କ୍ୟାରେକ୍ଟର ସହିତ ଆପଣମାନେ ଲିଙ୍କ କରିପାରିବେନି। ଏତେ ବିଲ୍ଡଅପ୍ ଦେଉଛନ୍ତି, ଇଏ ଏୟା, ସିଏ ସେୟା, ଏତେ ଉପାଧି, ରାଜାଧିରାଜ, ଆରେ हमारे महाराज, इतने को मारा, इतने को मारा, ତ ଏମିତି ଯେଉଁ କହିକି ତାକୁ ଯେଉଁ ବିଲ୍ଡଅପ୍ ଦେବେ ନା, ସେ ବିଲ୍ଡଅପ୍ର କିଛି ଜଷ୍ଟିଫିକେସନ୍ ନାହିଁ। କାହିଁକିନା ମେନ୍ ଯେତେ ଲଢ଼େଇ ହେଉଛି, ସେ ଲଢ଼େଇରେ ତ ତମେ ହାରି ଯାଉଛ। ତମେ ନିର୍ବଳଙ୍କ ଉପରେ ଏତେ ରାଜୁତି କରୁଛ, ଯେତେବେଳେ ମେନ୍ ଲଢ଼େଇ ଜାଗାରେ ତମେ ଏତେ ସହଜରେ ହାରି ଯାଉଛ। ଭିଲେନକୁ ବେଶୀ ବର୍ବରତା ଦେଖେଇ ନାହାନ୍ତି କି ଭିଲେନ ଉପରେ କିଛି ଫୋକସ୍ କରିନାହାନ୍ତି। ମେନ୍ ଫୋକସ୍ ଖାଲି ସୂର୍ୟା ଉପରେ ହିଁ ଥିଲା। ସୂର୍ୟା କ'ଣ କରୁଛି, ସୂର୍ୟା କୋଉଠି ବୁଲିଲା। ଯଦି ଗୋଟେ ଲଢ଼େଇ ହେଉଛି, ସେ ଲଢ଼େଇରେ କେବଳ କ୍ୟାମେରାଟା ସୂର୍ୟା ପାଖରେ ହିଁ ଥିବ। ଅଲଗା ଲୋକ କୋଉଠି ଲଢ଼ୁଛନ୍ତି, ମରୁଛନ୍ତି କି କ'ଣ ହେଉଛି, ସେଗୁଡ଼ା କିଛି ଦେଖେଇବନି ବେଶୀ। ଖାଲି ଗୋଟେ ସିନ୍ ଇନ୍ସପିରେସନ୍, ମାନେ ସୂର୍ୟାର ପାୱାରଟା କ'ଣ କି ମାନେ ସିଏ କେମିତି ଇନ୍ସପାୟାର କରିପାରୁଛି, ମୋଟିଭେଟ୍ କରିପାରୁଛି, ତ ସେଇଟା ଦେଖିଛନ୍ତି। ମାନେ କଙ୍ଗୁବା ଆଉ ଫ୍ରାନ୍ସିସ୍ର କ'ଣ ସେଇଟା ଟିକେ ଗୋଟେ ଯେଉଁ କନେକ୍ଟ କରିଛନ୍ତି, ତ ସେଇଟା ଗୋଟେ କହିପାରିବି କି ସେଇଟା ଟିକେ ଭଲ ଲାଗିବ, ସେଇ ପାର୍ଟଟା ଭଲ ଲାଗିବ, ସେଇ ସିକ୍ୱେନ୍ସଟା ଭଲ ଲାଗିବ। ବଟ୍ ଏଇ ଯେଉଁ ଫିଲ୍ମଟା ଥିଲା ନା, ଏଥିରେ ଗୋଟେ ଗୋଟେ ସିକ୍ୱେନ୍ସ ଆପଣ ଲାଗିବ କି କାହିଁକି କରୁଛନ୍ତି, ମାନେ ଗୋଟେ କନଫ୍ୟୁଜନ୍ ଆପଣ ମାଇଣ୍ଡରେ ଆସିବ, ଅଡ଼ିଏନ୍ସଙ୍କ ମାଇଣ୍ଡରେ, କି ଆପଣ ଯଦି କନଭିନ୍ସ କରିପାରନ୍ତି ତ ଆପଣମାନେ କନଫ୍ୟୁଜ୍ କରନ୍ତି। ତ ଏଇ ଟ୍ୟାକ୍ଟିକ୍ସଟାକୁ ମେକର୍ସ ମାନେ ଆପଣେଇଛନ୍ତି, ଯେଉଁଟା ପଜିଟିଭ୍ ତ ଥିଲା ଭାଇ। ସିନେମାଟୋଗ୍ରାଫି ପଜିଟିଭ୍ ଥିଲା, ଆଉ ତାପରେ ଟିକେ ବିଜିଏମ୍ ଗୋଟେ ଟାଇମ୍ରେ ଡିଏସ୍ପି କରିଛନ୍ତି ଦେବୀଶ୍ରୀ ପ୍ରସାଦ, ଯିଏକି ପୁଷ୍ପାର କରିଛନ୍ତି ବିଜିଏମ୍ ଆଣ୍ଡ ସଙ୍ଗ ଯିଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ତ ସିଏ କରିଥିଲେ ବୋଲି ଟିକେ ବେଟର୍ ଲାଗିଲା। ବାକି ଗୀତ ଗୁଡ଼ା ବି ଠିକ୍ଠାକ୍ ଲାଗିବ, କାହିଁକିନା ଟିକେ ପାୱାରଫୁଲ୍ ପଞ୍ଚ ଲାଇନ୍ ଦରକାର, ତାପରେ ସେଇ ସହିତ ଟିକେ ପାୱାରଫୁଲ୍ ଟିକେ ବିଟ୍ସ ଦରକାର, ତ ସେଇଟା ପରେ ଆପଣଙ୍କୁ ଟିକେ ଭଲ ଲାଗିବ। ବାକି ସ୍କ୍ରିନ୍ ପ୍ଲେ ଆଣ୍ଡ ଡାଇଲଗ୍ସ ବହୁତ ହି ୱିକ୍ ଥିଲା। ହିନ୍ଦୀରେ ତ ଦେଖିଲି, ମୋତେ ଏତେ ଖାସ୍ ଫିଲ୍ ହେଲାନି, ଏତେ ଲାଗିଲାନି କି ମାନେ ଗୋଟେ ଦେହ ଥରେଇଲା ବାଲା ଡାଇଲଗ୍ ବା କିଛି ଗୋଟେ ମାଇଣ୍ଡକୁ ଯିବ। ମାନେ ଗୋଟେ ଗୋଟେ ଡାଇଲଗ୍ ଅଛି, ଆପଣମାନେ କାନରେ ଶୁଣିବେ, ବ୍ରେନ୍କୁ ଯିବ, ବ୍ରେନ୍ରେ ଭାବିବ, ତାକୁ ପ୍ରୋସେସ୍ କରିବ, ତାପରେ ହାର୍ଟକୁ ଆସିବ। ହାର୍ଟଟା ଭାବିବ କି ମୋର କ'ଣ ଇମୋସନ୍ ଅଛି। ବ୍ରେନ୍ର ଲଜିକ୍, ହାର୍ଟର ଇମୋସନ୍ସ ଦୁଇଟା ମିଶିକି ଆମେଲଗମେସନ୍ ହେଲା ପରେ ଫାଇନାଲ୍ ଯେଉଁଟା ଆପଣ ଫିଲ୍ କରିବେ, ସେଇଟା ଆପଣଙ୍କୁ ରିଅଲ୍ ମାନେ ଗୋଟେ ମଜା ଦେବ। ଯେମିତି ବାହୁବଲି ସେ ଗୋଟେ ବହୁତ ବଡ଼ ଗୋଟେ ମୋନୋଲଗ୍ ଥିଲା, "क्या है मृत्यु? शत्रु से भयभीत होके जीवित रहना है मृत्यु।" ତ ବାହୁବଲିରେ ଯେଉଁଟା ରାଇଟିଂ ଥିଲା, ବୁଝିପାରୁଛେ, ତାପରେ ଏମ୍ ଏମ୍ କିରବାନୀଙ୍କର ଯେଉଁ ବିଜିଏମ୍, ତ ସେଇଟା ସବୁ ମିଶିଲା ପରେ ଗୋଟେ ହେଇଥିଲା ନା ମୁଭି ଗୋଟେ ହେଇଥିଲା ନା। ଆଉ ବାହୁବଲି କେଉଁଠି? ସେ 300 କୋଟିରେ ଏତେ ବଡ଼ ମୁଭି ବନେଇଥିଲେ, ଏଇ 400 କୋଟି ଖର୍ଚ୍ଚ କରି ବି ସେଇ ସ୍କେଲ୍ର ମୁଭି ବନେଇ ପାରିଲେ ନାହିଁ। ଯଦି ଗୋଟେ ଲଢ଼େଇ ହେଉଛି, ତାହେଲେ ସେ କେବଳ ସେ ସୂର୍ୟା ଉପରେ ଫୋକସ୍ କରିଥିବେ। କ'ଣ ଏଇଟା ଖାଲି ସୂର୍ୟା ପାଇଁ କରୁଛ, ଅଲଗା କାହାର କିଛି ଭ୍ୟାଲ୍ୟୁ ନାହିଁ? ବବି ଦେଓଲ ତାକୁ କାହିଁ ଆଣିଥିଲେ? ତାକୁ ଗୋଟେ ଏକ୍ସଟେଣ୍ଡେଡ୍ କ୍ୟାମିଓ ଦେଇଥିଲେ। ଆଉ ତାପରେ କାର୍ତ୍ତି ଯେଉଁ ଅଛି, ସେ କ'ଣ କାର୍ତ୍ତିର ମାନେ ମୋତେ ଏଇଟା ଟୋଟାଲ୍ ଗୋଟେ ମ୍ୟାଡ୍ ମ୍ୟାକ୍ସ ସେଟ୍ ଭଳିଆ ଲାଗିଲା। ପୁରା ମ୍ୟାଡ୍ ମ୍ୟାକ୍ସ ପୁରା ଇନ୍ସପିରେସନ୍ ନେଇଛନ୍ତି, ପୁରା ସେଇଟାକୁ ସେ ଡିଜାଇନ୍ କରିକି ସେଇଟାକୁ ସବୁ ଉଠେଇ ଆଣି ଥୋଇ ଦେଇଛନ୍ତି। ନେଇ ଆଣି ଥୋଇ ଜାଣିଲେ କାମ କରି ତମେ ଶିଖିଲ ବୋଲି ଭାବିଦିଅ। ତ ସାଉଥରେ ମୋତେ ବହୁତ ଏକ୍ସପେକ୍ଟେସନ୍ ଥିଲା କି ହଁ, ଡାଇରେକ୍ଟର ସବୁ ଇଣ୍ଟରଭ୍ୟୁ ଯାଇ କହୁଛନ୍ତି, "I am happy, I am happy." ତମେ ଏଇ କାମ କରିକି ହ୍ୟାପି ଅଛ, ତାହେଲେ ତମେ ଆଉ କ'ଣ କଲେ ହ୍ୟାପି ରହିବ? ତମକୁ ଯଦି ଏଇ କାମରେ ସନ୍ତୁଷ୍ଟି ମିଳୁଛି, ତାହେଲେ ଆଉ କ'ଣ କହିବା ପାଇଁ? ତମ ନିଜ କ୍ରିଉ ମେମ୍ବର ବି ତମକୁ କହିନଥିବେ ମାନେ ଏମିତିଆ ଫିଲ୍ମ ବନେଇଛ। ମାନେ ରାଇଟିଂ ପାର୍ଟରେ ଜଣାପଡ଼ୁଛି ଫିଲ୍ମଟା ଭଲ କି ଖରାପ। ମେ ବି ସୂର୍ୟା ହଁ କରିଦେଇଥିବେ, ଏତେ ବଡ଼ ସ୍କେଲ୍ ଦେଖିବା, ଏତେ ବଡ଼ ଫିସ୍, ମାନେ ମୋଟା ମୋଟା ଅଙ୍କର ମିଳିଥିବ ନିଶ୍ଚିତ ଭାବେ, କାହିଁକିନା ରୋଲେକ୍ସ କରିଥିଲେ ଯେଉଁ, ତାପରେ ଗୋଟେ ହାଇପ୍ଟା ତ ଥିଲା। କଙ୍ଗୁବା ପାଇଁ ହାଇପ୍ ତ ଅଛି, ବଟ୍ ତଥାପି ହାଇପ୍ଟା ମେଣ୍ଟେନ୍ ହେଇପାରିଲାନି। ଫିଲ୍ମଟା କାଲି ହାଉସଫୁଲ୍ ଥିଲା, ଆଜି 10-15ଟା ଲୋକ ଅଛନ୍ତି ହଲ୍ରେ। ମାନେ ବୁଝିପାରୁଛ, ଫିଲ୍ମର ହାଇପ୍ ନାହିଁ। ଇନିସିଆଲ୍ ରିଭ୍ୟୁଜ୍ ଏତେ ଖରାପ ଆସିଲା ମୁଭିଟା, ସମସ୍ତେ ଖରାପ କହୁଛନ୍ତି ମୁଭିଟା ହେଉଛି। ମୁଭିଟା ଚାଲିବ କ'ଣ ଆଉ ଚାଲିବ ନାହିଁ, ମୋତେ କାହିଁ ଲାଗୁନାହିଁ ଚାଲିବ ବୋଲି ମୁଭିଟା। ଭେଟାନ୍ ହେଲି ୟାଠୁ ଟିକେ ଭଲ ଥିଲା। ଲୋକମାନେ କହୁଥିଲେ ଭେଟାନ୍ ସବୁ ଶୋ ନେଇଗଲା, ୟାକୁ କମ୍ ଶୋ ଦେଲେ। ମୋତେ ସେମିତି ଲାଗୁନି। ଭେଟାନ୍ ଭାଇ ୟାଠୁ ବେଟର୍ ମୁଭି ଥିଲା କହିବାକୁ ଗଲେ। ଭେଟାନ୍ ୟାଠୁ ବହୁତ ବେଟର୍ ଥିଲା ଭାଇ। ଏ ମୁଭି କିଛି ନାହିଁ, ମାନେ ଗୋଟେ ସ୍କ୍ରିନ୍ ପ୍ଲେ ତ ନାହିଁ। ଆଉ ସେ ଯେଉଁ ଛୋଟ ପିଲାଟା ଯେଉଁ ଆକ୍ଟିଂ କରୁଥିଲା, ତାକୁ ମେ ବି ଭଲସେ ଇନଷ୍ଟ୍ରକ୍ସନ୍ ଦେଇନାହାନ୍ତି କି କ'ଣ କରିବୁ, ତ କ୍ୟାରେକ୍ଟର କ'ଣ, ତ କ୍ୟାରେକ୍ଟର ବ୍ୟାକଗ୍ରାଉଣ୍ଡ କ'ଣ, ତ କ୍ୟାରେକ୍ଟର ମୋଟିଭେସନ୍ କ'ଣ, ତ କ୍ୟାରେକ୍ଟର କ'ଣ, ମାନେ ଇମୋସନ୍ସଟା ଭଲସେ ଡେପିକ୍ଟ କରିନାହାନ୍ତି। ତ ସେ ଛୋଟ ପିଲାଟା ସିଏ ଆଉ କ'ଣ କରିବ? ସିଏ ପୁରା କନଫ୍ୟୁଜ୍ ଜଣାପଡ଼ୁଛି। ସିଏ କ'ଣ ଆଉ କରିବ ବିଚାରା? କ'ଣ ସିଏ କରିବ? ମାନେ ସିଏ କ'ଣ ଆକ୍ଟ କରିବ, କେଉଁ ଟାଇମ୍ରେ କ'ଣ ରିଆକ୍ଟ କରିବ, ସେ ନିଜେ ବି ବହୁତ କନଫ୍ୟୁଜନରେ ଅଛି। କାହିଁକିନା ଅଡ଼ିଏନ୍ସ ହେଇକି ଆମେ ବୁଝିପାରୁନୁ, ତ ସିଏ ଗୋଟେ କ୍ୟାରେକ୍ଟର ହିସାବରେ ସିଏ କ'ଣଟା ବୁଝିବ? ତ ସେଇଟା ମୁଁ ବୁଝିପାରିଲି କି ହଁ, ମାନେ ରାଇଟର ଗୋଟେ ଭାବିଛନ୍ତି କି କିଛି ଗୋଟେ କରିବା, ବଟ୍ ସେ ପୁରା ଗୋଳେଇ ଘାଣ୍ଟି ପୁରା ଫେଣ୍ଟି ଦେଇଛନ୍ତି। ଲାଷ୍ଟକୁ ତ ପୁରା ଗୋଟେ କ୍ରିସ୍ 3ର ଯେଉଁ ମାନେ ଯେଉଁ କ୍ରିସ୍ 3ରେ ଯେଉଁ ବିବେକ ଓବରର ଯେଉଁ ପାୱାରଟା ଥିଲା, ସେଇଟା ଦେଖେଇଛନ୍ତି। ମାନେ ତମେ କ'ଣ କରୁଛ କ'ଣ?
କଙ୍ଗୁବା ପାର୍ଟ 2ରେ ଆହୁରି ହଗିବେ। ମାନେ କ'ଣ, ମାନେ 400 କୋଟି ଖର୍ଚ୍ଚ କରି ତ ହଗିଲ, ଆହୁରି ଫେର ଦ୍ୱିତୀୟ ପାର୍ଟରେ ଆହୁରି ହଗିବ। କାର୍ତ୍ତିକ ଆଣିକି କ'ଣଟା ହେଲା? କାର୍ତ୍ତିକ କ'ଣ, ମାନେ ଯଦି ତୁମେ କାର୍ତ୍ତିକ ଦେଖିଲ, ତାହେଲେ ତା ବାପା ରୋଲ୍ ଯାଇଥିଲା, ତାକୁ ବି ତ ଦେଖିବ। ମାନେ ଗୋଟେ ୟୁନିଭର୍ସ ଯେଉଁ ବନଉଛନ୍ତି, ତ ସେଇଗୁଡ଼ା ବି ମାନେ ଭଲସେ ବନେଇନାହାନ୍ତି କି କିଛି ଗୋଟେ ଲିଙ୍କ ନାହିଁ, ଲଜିକ୍ ନାହିଁ। ସେ ତାକୁ ବଞ୍ଚେଇ ପାରୁନଥିଲା ସେଇ ଟାଇମ୍ରେ, ଏଥର ବଞ୍ଚେଇବ, କାହିଁକି ବଞ୍ଚେଇବ, କ'ଣ, ସେଇଟା ତ ପାର୍ଟ 2ରେ ଦେଖିବେ। ବଟ୍ କଥାଟା ହେଲା, ଷ୍ଟୋରିରେ କିଛି ଗୋଟେ ମାନେ ଦିଶା ପଟାନି ଅଛି, ତାର କିଛି ମାନେ ଭ୍ୟାଲ୍ୟୁ ନାହିଁ ଏଥିରେ। ମାନେ କ'ଣ ପାଇଁ ଅଛି? ତାର କିଛି ଗୋଟେ କ୍ୟାରେକ୍ଟର କିଛି ମହତ୍ଵ ନାହିଁ ବା କ୍ୟାରେକ୍ଟର କିଛି ରହି କିଛି ଭ୍ୟାଲ୍ୟୁ ନାହିଁ। ସେ ନଥିଲେ ବି କିଛି ଯାଇନଥାନ୍ତା। ସେ ଯଦି ତାକୁ ଯଦି ଆମେ କ୍ୟାରେକ୍ଟରଟା ଯଦି କାଟିଦେବା, ତାହେଲେ କ'ଣ ହେଲା? କିଛି ହେଲା ମାନେ ଅସୁବିଧା କିଛି ନାହିଁ। ସେଇଭଳିଆ ମାନେ ଏମିତି ଅନନେସେସରି କ୍ୟାରେକ୍ଟର, ଏମିତି ସବୁ ମାନେ କମେଡ଼ିଆନ୍ସ ମାନଙ୍କୁ ରଖିଛନ୍ତି ଖାଲି ଟିକେ ଲୋକମାନେ ଟିକେ ଏଣ୍ଟରଟେନ୍ ହେବେ ବୋଲି। ବଟ୍ କିଛି ନାହିଁ ଏଥିରେ, କାହାଣୀରେ କିଛି ନାହିଁ। ମାନେ ଯେଉଁ ପ୍ରେଜେଣ୍ଟ ସିନାରିଓ ଦେଖି ମୋତେ ଲାଗିଲା, ଭାଇ ଜଲ୍ଦି ଭାଇ ପାଷ୍ଟକୁ ଯାଅ, ପ୍ରେଜେଣ୍ଟରେ କିଛି ନାହିଁ। CGI work ଭଲ ଲାଗିବ, VFX work ଭଲ ଲାଗିବ, ବାକି ସ୍କ୍ରିନ୍ ପ୍ଲେରେ ପୁରା ଫେଲିୟର। ଫିଲ୍ମଟା ପୁରା ମାନେ ସ୍କ୍ରିନ୍ ପ୍ଲେ ବର୍ବାଦ ୟାର। ରାଇଟିଂ, ଡାଇଲଗ୍ ପୁରା ଅଲଗା ପ୍ରକାର ୱର୍ଷ୍ଟ। ଖାଲି ସୂର୍ଯ୍ୟ ସେ ଟାଇଟଲ୍ କାର୍ଡ଼ ଦେଖି ଟିକେ ଖୁସି ଲାଗିବ, କାହିଁକିନା ଏତେ ପରିଶ୍ରମ କରୁଛି ଲୋକଟା, ଏତେ ଫିଲ୍ମ ବନେଇଛି। ସୂର୍ଯ୍ୟର ଯେଉଁ 24 ମୁଭି ଥିଲା, ଡବଲ୍ ରୋଲ୍ ଥିଲା, ପୂର୍ବ ଜନ୍ମ ଯାଇକି ଯାହା ଯେଉଁ ସେଇଟା ଯେଉଁ ବାପାକୁ ଯେଉଁ ବଞ୍ଚେଇବ ସିଏ, ତ ସେଇଭଳିଆ। ତ ସେଇଟା ଏମିତି କିଛି ମାନେ ଡବଲ୍ ରୋଲ୍ ତ ଥିଲା, ସୂର୍ଯ୍ୟର ଡବଲ୍ ରୋଲ୍ ତ ଥିଲା। ମାନେ କ'ଣ, ମାନେ ତା ପାଷ୍ଟ ପ୍ରେଜେଣ୍ଟ ସେଇଟା ଯେଉଁ ଦେଖିବେ, ତ ସେଇଟାକୁ ଯଦି ଆପଣ ଡବଲ୍ ରୋଲ୍ କହିବେ ବା ସେଇଟା ତାର ଗୋଟେ ସିକ୍ୱେନ୍ସ କହିବେ, ତ ସେଇଟା ଆପଣ ବୁଝିପାରିବେ। ବଟ୍ କଥାଟା ହେଲା, ଏଇଟା ଯେଉଁ ଥିଲା ନା, ଏଇଟାର କିଛି ଭ୍ୟାଲ୍ୟୁ ନଥିଲା। ସୂର୍ଯ୍ୟ ତା ପ୍ରେଜେଣ୍ଟରେ କିଛି କରିକି ତା ପାଷ୍ଟ କିଛି ଚେଞ୍ଜ କରିପାରେନି। ତାର ଗୋଟେ ପ୍ରତିଜ୍ଞା ଥିଲା, ସେ ପ୍ରତିଜ୍ଞାକୁ ସେ କଣ୍ଟିନ୍ୟୁ କରୁଛି। ସୋ ମୁଭିଟା ବହୁତ ଅଧିକା ୱାହିୟାତ movie, one of the worst movies of 2024 କହିବେ। ମୁଁ ଏଇଟା ସୂର୍ଯ୍ୟାଠୁ ଜମା ବି ଏକ୍ସପେକ୍ଟ କରୁନଥିଲି। ବିଚରାର ଏତେ ଟ୍ୟାଲେଣ୍ଟ ଅଛି, ଏତେ ଭର୍ସଟାଇଲ୍ ଆକ୍ଟର, ଏତେ ଫ୍ଲେକ୍ସିବଲ୍ ଆକ୍ଟର, ଆଉ ଏତେ ଭଲ ଟ୍ୟାଲେଣ୍ଟେଡ୍ ଆକ୍ଟର ପୋଟେନ୍ସିଆଲକୁ ପୁରା ୱେଷ୍ଟ କରିଛି ଡାଇରେକ୍ଟର। ମୁଭିଟାକୁ ମୁଁ 1 ଦେବାକୁ ଚାହେଁ, ବଟ୍ ସୂର୍ୟା ପାଇଁ, ସୂର୍ୟା ମୁହଁକୁ ଦେଖିକି 2, 5ରୁ 2 ଠିକ୍ ଅଛି। ମୁଁ କହିବି ଭାଇ ଦେଖନି ଭାଇ, OTTରେ ବି ଆସିଲେ ବି ମୁଭିଟା ଦେଖିବନି। ମୁଁ ଖାଲି ଯାଇଥିଲି, ପଇସା ବର୍ବାଦ ହବ ଜାଣିଥିଲି, ତଥାପି ଯାଇଥିଲି, ଗୋଟେ ଖୁସି ଗୋଟେ ମଜାରେ ଯାଇଥିଲି, ବଟ୍ ଫିଲ୍ମଟା ଭଲ ହେଇନି। ଏତିକି କହିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।